ଆମର ପଶ୍ଚିମ ଓଡ଼ିଶାର କେନ୍ କଳାକାର ପହେଲା କରି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ?
ଅନନ୍ୟା ପ୍ରଧାନ ଆସିଛନ୍ ସମ୍ବଲପୁରରୁ। ଅନନ୍ୟା, ତୁମେ ଇନଷ୍ଟାଗ୍ରାମ ଚଲାସ?
ହଁ, ଚଲାସି।
ଲାଇସେନ୍ସ ହେଲାନ?
ହଁ।
ଆଁ?
କାଁ କରବ ମୋର ଇନଷ୍ଟାଗ୍ରାମ ଆଇଡି ନେଇକି?
ଆକ୍ଚୁଆଲି ନାଇଁ, କାଁ କର୍ମି କି ଇନକେ ଆସ,
ମାଇକ୍ରୋଫୋନ ପାଖକେ।
ମାଇକ୍ ଟିକେ ପାଖକେ ନିଅ। ଆକ୍ଚୁଆଲି ଦେଖ, ସ୍କୁଟି ଚଲାଲେ ତ ଲାଇସେନ୍ସ ଦରକାର ପଡ଼ସି, ବେଲେ ତୁମେ ଯେନ୍ ଇନଷ୍ଟାଗ୍ରାମ ଯେନ୍ ଚଲଉଛ ନା କେଁ, ହେତୁ ଲାଇସେନ୍ସ କଲ ନ କାଁ ବୋଇଲି।
ହଁ, କଲି ନା।
ହେନ୍ତା ତ ଦାଦା ହେଲାନ
ଲାଇସେନ୍ସ ହେଲା ନ କାଁ ବେଲେ ଫଲୋ କର, କାଣା ଦେଖିଲୁ?
ବେଲେ ଫଲୋ କଲେ ଚଲବା?
ଚଲବା।
ଠିକ ଅଛି, ଦୌଡ଼ିବା ବୋଲ।
ବସ୍ ମିଲି ଦିଦି ନାଇଁ ମା ଏଇଟା କରବାର କଥା କିଛି।
ହେ ମିଲିକେ ଛାଡ଼ ନ, ହେ ମିଲିକେ ଛାଡ଼।
ଦେଖୁଥିବେ ଭିଡିଓ ଦେଖିବେ ଯେ।
ନାଇଁ, ହେଟା ନାଇଁ କାଁ ସ୍କିପ୍ ମାନେ ନାଇଁ ତମ ଆଗକେ। ହେଟା ତୁମେ ହେ ମିଲିର କଥା ତୁମେ ଚିନ୍ତା ନାଇଁ କର ତ। ହେ ମିଲି କାଣା ହେ?
ସାର୍, ଇ କ୍ଲିପଟା ସିଓର ଦେବେ, ପୁରା ଦେଖିବେ।
ହୁଁ।
ପକ୍କା ପକ୍କା।
ମିଲି ଯଦି ଦେଖୁଥିବ ନା କେଁ ଭିଡ଼ିଓକେ ତୁମେ ସ୍କିପ୍ କରିଦେବ ହେଲା, କିଛି ନା, ଆରାମସେ ନା କେଁ ମିଲିକେ ଛାଡ଼, ତୁମେ ମିଲି ଟେନସନ୍ ନାଇଁ ନିଅ। ମତ
ମିଲି କଥା ଛାଡ଼, ମିଲି ମିଶିକିରି ଚଲ।
ମିଲି ମିଶି କରି ଚଲମା, ବୁଝିଲ କି ନି? ଅନନ୍ୟା ମିଲି ଠିକ ଅଛି। ତ ଆମର ଜଜେସ୍ ମାନେ କାଣା କାଣା କ୍ୱେଶ୍ଚନ୍ ପଚରାବେ, ତାଙ୍କର ଆନ୍ସର ଟିକେ ଭଲ ଭଲସେ ଦେଇଦେବ ହେଲା, ବାକି ମିଲି ଟେନସନ୍ ନାଇଁ ନେବ, ବୁଝିଲ କି ନି? ଠିକ ଅଛି।
ମୋର ପହଲା କ୍ୱେଶ୍ଚନ ପଡି ଯାଉଛେ। କ୍ୱେଶ୍ଚନଟା ପୁରା ଅସ୍କଟିଆ ହେ। ଆର୍ ଯେନ୍ଟା କହବ ମୁଁ ପାଖକେ ନେଇକି କହବ, ଆମକୁ କିଛି ଶୁଭବାର ନାହିଁ ହେଲା। ଲିପଷ୍ଟିକ ଛାଡି ଯିବା ବୋଲି କେହି ମୁଁ ପାଖକେ ନେବାର ନାହିଁ, ଆମକୁ କିଛି ଶୁଭବାର ନାହିଁ। ପୁରା ପୁରା ଅସ୍କଟିଆ କ୍ୱେଶ୍ଚନ। ଆମର ଶରୀର ଅଛି, ଏ ଶରୀରରୁ ଯଦି ଆଖି, ନାକ, କାନ, ଟୁଣ, ଇ ଚାରିନୁ ଚାରିଟା ଅସ୍କଟିଆ ଜିନିଷ ବାହାରସି, ସେଟା କାଣା କାଣା ସମ୍ବଲପୁରୀ ଥି?
ସମ୍ବଲପୁରୀ ଦି କାଣା କାଣା କହେସନ୍ ପୁରା?
ଆଖି।
ଆଖି।
ହଁ,
ଆଖି ନୁ ଅସ୍କଟିଆ ଜିନିଷ କାଣା ବାହାରସି?
ଚିପ୍ରା।
ଚିପ୍ରା, ସମ୍ବଲପୁରୀ।
ପାଖକୁ ପାଖକୁ କହ, ଟିକେ ପାଖକୁ ଟିକେ କହିବ।
ଓକେ, ବଢିଆ।
ଚିପ୍ରା, ଓକେ।
ପାଖରୁ ପାଖରୁ ସବୁ କହିବ।
ନାକ।
ହଁ, ନାକ।
ସିଗେନ।
ସିଙ୍ଗେନ, ଓକେ।
ସିଂହେନ। ସିଂହେନ ବାବୁ, ଛୁଆ ବେଳେ ବହୁତ ଲୋକ ଖାଇକିରି ଭାବସନ୍ ନୁନ ନୁନ ଲାଗୁଛେ ବୋଲି, ନାଇଁ କାଁ?
ସିଙ୍ଗେନ।
ଆଖିରୁ ଚିପ୍ରା,
ନାକ ସିଙ୍ଗେନ।
ନାକରୁ ସିଂହେନ, କାନରୁ କାନ ଗୁହା।
କାନଗୁହା।
କାନଗୁହା, ୟେସ୍, ରାଇଟ୍।
କାନ ଗୁହା, ବୁଝିଲ? ରାଇଟ। ଆର୍ ପାଟିରୁ?
କାଣା ସାର୍?
ଟୁଣୁରୁ।
ମୁଁ ନୋ।
ଲାଲ।
ନାଇଁ, ଲାଲ ଖରାପ ଜିନିଷ ନିହେ।
ଲାଲ ଭଲ ଜିନିଷ ହେ।
ଖରାପ ଜିନିଷ। ସେ ୱାର୍ଡ ଶୁଣିଲେ ଟିକେ ଅସ୍କଟିଆ ଲାଗ୍ସି। ମୁଇଁ କହିଲି ଅସ୍କଟିଆ କ୍ୱେଶ୍ଚନ। ଯେନ୍ତା ଚିପ୍ରା କେ ଅସ୍କଟିଆ ଲାଗ୍ସି, ସିଂହେନ କେ ଅସ୍କଟିଆ ଲାଗ୍ସି, କାନଗୁହା କେ ଅସ୍କଟିଆ ଲାଗ୍ସି, ହେନ୍ତା କାଣା?
ସମ୍ବଲପୁରୀ ଦେଖା। ସେଟା ବି ଗୋଟେ ବହୁତ ବଢିଆ ଜିନିଷ।
ଲାଲ ତ ବୁଆଗୋ, ଲାଲ ହ ଥିପୁଛେ ବୋଇଲେ କିଛି ହଁ।
ଲାଲ ଥିପୁଛେ ବୋଲେ ତ ସେଟା ଗୋଟେ କେତେ ବଡ ଜିନିଷଟେ। ପାଣି ମୁହଁ ପାଣି ପଲେଇଲା ବୋଲସନ୍, କିନ୍ତୁ ମୁହଁନୁ ଆହୁରି ଗୋଟେ ଜିନିଷଟେ ଅଛି ଯେନ୍ଟା କି
ଥୁକ୍ ଥୁକ୍।
ଥୁକ୍।
ହଁ, ଥୁକ୍ ଥୁକ୍ କହିଛି ନାଇଁ ନା, ଥୁକ୍ ଚାଟିଗଲା ବୋଲସନ୍, ଅସ୍କଟିଆ ନି ହେ।
ଥୁକ୍ କିଛି ନା, ଥୁକ୍ ଚଲବା। ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ,
ଆର୍ ଗୋଟେ, ଆଉ ଟିକେ ଭିତରକେ।
ଆଉ ଟିକେ ଭିତରୁ ସେଟା ବାହାରବା।
ଡେକାର।
ନାଇଁ, ଖେକାର।
ଖେକାର। ଚାରିଟା ଅସ୍କଟିଆ ଜିନିଷ ହେଲେ ବି ଆମେ ସେଟା କହିସୁଁ ସମ୍ବଲପୁରୀରେ। ଆମର ସମ୍ବଲପୁରୀରେ କେତେଟା ଏନ୍ତା ଶବ୍ଦ ଅଛି ଆମକୁ ଖରାପ ଲାଗ୍ସି।
କିନ୍ତୁ ସେଥିରେ
ଘଇତା ବୋଇଲେ ଲାଜେ, ସେ ଘଇତା ନାଇଁ ବଲବ ତ ହଜବେଣ୍ଡ କହିବ।
ହଜବେଣ୍ଡ କହିବ ବୋଲ।
ଆଉ ଯଦି ଆଲ ମାଲ କନିଆ କହିଦେଲ, କାଣା ସାର୍ ଆପଣ ଏନ୍ତା ଗୋଟେ ୱାର୍ଡ କହିସନ୍ କନିଆ? ଆରେ ଭାଇ, ତୁ ତ କନିଆ ଆଉ ଜଣଙ୍କର କନିଆ କହିଲୁ ଯେ କାଣା ହେଲା? ଜଣଙ୍କର ତ ତୋର ଘଇତା ଅଛି। ନାଇଁ ସାର୍, ମୋର ହଜବେଣ୍ଡ। ହଜବେଣ୍ଡଟା କେନୁ ପାଇଲୁ ବୋଇଲି। ଆଗ ସମ୍ବଲପୁରୀରେ ଘଇତା।
ଗତା।
ହଁ, ହଜବେଣ୍ଡ।
ଏଛେନ୍ ଯେନ୍ଟା ମାନେ ଏଛେନ୍ ହଜବେଣ୍ଡ କୁହାହଉଛି କି ନି, ହଜବେଣ୍ଡ କାଁ କରି ହଜବେଣ୍ଡ କୁହାଯାଏସି ଜାଣିଛ? ସେ କାଁ କରି ବୋଲେ ସେ ହସି ହସି ବ୍ୟାଣ୍ଡ ବଜେଇ ବଜେଇ ବରାତି ଯାଏସି, ଆଉ ଯେତେବେଳେ ବିହା ହେଇ ସାରସି ସେଦିନୁ ତାର ହସବାର ତେ ବ୍ୟାଣ୍ଡ ବାଜି ଯାଏସି।
କିଏ କହିଲା? ହେନ୍ତା ତ ନାଇଁ ହୁଏ।
ମତେ ପଚର, ବିହା ହେଇକିରି 4 ବର୍ଷ ମତେ ହେଲାନ।
ଆପଣଙ୍କର କିସ୍ମତ ଖରାପ ହେଇଗଲା ବୋଧେ।
ମୁଇଁ ତ 3 ବର୍ଷ ବୁଝିଗଲି କି ସଂସାର ମୋହ ମାୟା ହେ ବୋଲି।
ସବକର କିସ୍ମତରେ ତ ହେନ୍ତା ନାଇଁ ହେଲା।
ଅନନ୍ୟା ବିହା ନାଇଁ ତ ହେଥିଲାଗି ସେ ମଜା ବହୁତ ମଜା ବୋଲି ଭାବୁଛେ। କାଁ ବୋଲସନ୍ କି ବମ୍ବେଇ ଲଡୁ।
ବିହା ଯିଏ ଖାଇଲା ବି ପସ୍ତାବା, ଯିଏ ନା ଖାଇଲା ବି ପସ୍ତାବା। କିଛି ଲୋକ ଖାଇକରି ପସ୍ତଉଛନ୍, କିଛି ଲୋକ ଖାଇମୁ ଖାଇମୁ ବୋଲି ପସ୍ତଉଛନ୍।
ଓକେ।
ନାଇଁ, ଭଗବାନ କରୁ ତୁମକୁ ଗୋଟେ ବହୁତ ଭଲ ବରଟେ ମିଲୁ।
ଘଟାବ।
ହଁ, ଗହେତାଟେ ମିଲୁ, କେବେ ତୁମକୁ ଦୁଃଖ ଶାସ୍ତି ନାଇଁ ଦଉ, ତୁମର ଡାଟା ରିଚାର୍ଜ ଫୁଲ ଟାଇମ କରୁଥାଉ। ଆଉ ଡାଟା ରିଚାର୍ଜ ନା କଲେ ତ ସରି କହିବାର କେ ପଡବା ତାହାକେ। ଆଜ୍ଞା, ନାଇଁ, ଏଟା ତ ତାର କର୍ତ୍ତବ୍ୟ ହେ, ସେ କରବା ହିଁ କରବା ଅବଭିୟସଲି। Thank you, nice, ବହୁତ ବଢିଆ ଉତ୍ତର ଦେଲ।
ନେକ୍ସଟ କ୍ୱେଶ୍ଚନ।
ନେକ୍ସଟ।
ତମର କଷ୍ଟ୍ୟୁମଟା ବହୁତ ସୁନ୍ଦର ଦିଶୁଛେ।
Thank you.
Costume ପିନ୍ଧିକିରି ତୁମେ ବି ବହୁତ ସୁନ୍ଦର ଲାଗୁଛ।
Thank you.
ତ ମୋର କ୍ୱେଶ୍ଚନ ହେଲା, ଆମର ପଶ୍ଚିମ ଓଡ଼ିଶାର କେନ୍ କଳାକାର ପହଲା କରି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ?
ପଶ୍ଚିମ ଓଡ଼ିଶାର କେନ୍ ଅଭିନେତା ପହେଲା କରି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍? ପହେଲା,
ଟିକେ ଭାବ, ଟିକେ ଦିମାଗ ଖଟ।
ଫର୍ଷ୍ଟ ପୁରା।
ଫାଷ୍ଟ, ପହେଲା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍।
ଟିକେ ହିଣ୍ଟସ୍।
ହେଁ, କିଏ?
ହିଣ୍ଟସ୍।
ହିଣ୍ଟସ୍ ନାଇଁ ତୁମ ହିଣ୍ଟ, ସବୁଥିରେ ହିଣ୍ଟସ୍ ପରେ ଲାଷ୍ଟ ଆମେ ଆନ୍ସର କହିଦଉନ ଆପଣ, ମୁଇଁ କ୍ୱେଶ୍ଚନ ପଚରାଉଛେ ହେଲା କେନ୍ତା।
ନାଇଁ, ହେନ୍ତା ତ ବହୁତ ଜଣ ଅଛନ୍, ବଟ୍ ଫାଷ୍ଟ।
ଫାଷ୍ଟ ବହୁତ ଲୋକ ତ ଅଛନ୍, ଫାଷ୍ଟ କିଏ କରିଥିଲେ?
ମାନେ ସେ ଫିଲ୍ମଟା 1968ରେ ଆସିଥିଲା।
1968 ମସିହାରେ ସେ ଫିଲ୍ମ ହେଇଥିଲା। ହେତ୍କି ହିଣ୍ଟସ୍ ଦେଇଦେଲୁ। ଫିଲ୍ମ ନାଁ ବି କହିଦଉଛୁ, ଫିଲ୍ମ ନାଁ କହିଦିଅ।
ଶ୍ରୀ ଶ୍ରୀ ମହାଲକ୍ଷ୍ମୀ।
ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ସେ ଫିଲ୍ମ ନାଁ। 1968 ମସିହାରେ ପଶ୍ଚିମ ଓଡ଼ିଶାର ପହିଲା ଅଭିନେତା ଯାଇକରି ଓଡ଼ିଆ ଚଳଚ୍ଚିତ୍ର କରିଥିଲେ। ପାସ୍ ନା କହିଦିଅ।
ଶରତ ପୂଜାରୀ।
ଶରତ ପୂଜାରୀ। ଏଟା ବହୁତ ଲୋକ ଆମେ ବହୁତ ଜିନିଷ ନାଇଁ ଜାଣବା। ପଶ୍ଚିମ ଓଡ଼ିଶାରେ ବି ଏତ୍କି କ୍ୱେଶ୍ଚନ ଆସି, ପଶ୍ଚିମ ଓଡ଼ିଶାରେ ବି ଏତ୍କି ଜିନିଷ ଅଛି ବୋଲିକିରି ଜାଣବାର କଥା। ନେକ୍ସଟ।
1968 ମସିହାନୁ ସେ ମାନେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମହାଲକ୍ଷ୍ମୀ ତ ପହଲା ଫିଲ୍ମ ତାଙ୍କର।
ତାଙ୍କର ଆଉ ଫିଲ୍ମ ଅଛି ସାଧନା, ମାଟିର ମଣିଷ।
ଆହୁରି ଫିଲ୍ମ ଅଛି ଜୀବନ ସାଥୀ, ସାଧନା, ମାଟିର ମଣିଷ। ଓକେ, ମୁଇଁ ଗୋଟେ କ୍ୱେଶ୍ଚନ ପଚାରବା ଲାଗି ଚାହିଁମି କି ନୂଆଖାଇ କେ ନେଇକରି ପଶ୍ଚିମ ଓଡ଼ିଶାର ଏନ୍ତା କେନ୍ ଚ୍ୟାନେଲ ଅଛି ଯିଏ କି 3 ବରଷ ହେଲାନ କଣ୍ଟିନ୍ୟୁ ଗୋଟେ ରିଆଲିଟି ଶୋ କରୁଛେ? ସେ ରିଆଲିଟି ଶୋର ନାଁଟା କାଣା ଆଉ ସେଥିର ନିର୍ଦ୍ଦେଶକଙ୍କ ନାଁ କାଣା, ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ନାଁ କାଣା?
ଆଉ ପ୍ରଯୋଜକର
ନୂଆଖାଇ ନନୀ।
ନୂଆଖାଇ ନନି କେନ୍ କେନ୍ ପ୍ରଡକ୍ସନ କରୁଛନ୍?
ପାଣିନି ପ୍ରଜ୍ଞା ପ୍ରଡକ୍ସନ।
ଆଉ
ଆଉ ଆରକେ ମିଡ଼ିଆ।
ଆର କେ ମିଡିଆ। ସେଥିର ପ୍ରଯୋଜକ କିଏ?
ଆପଣ।
ନା, ଇନେ ତ ହେ କ୍ୱେଶ୍ଚନ ତକ ହେଥିଲାଗି ଲେଖା ହେଇଛି।
ହେଥିଲାଗି ଲେଖା ହେଇଛେ।
ମାନେ ପ୍ରଯୋଜକ କିଏ କିଏ?
ଆରକେ ମିଡ଼ିଆ।
ଆର କେ ମିଡିଆ ପ୍ରଯୋଜକ ନିଏ, କମ୍ପାନୀ ତ ମାନେ ବ୍ୟାନରରେ ହଉଛି। ପ୍ରଯୋଜକ କିଏ, ପ୍ରଡ୍ୟୁସର କିଏ?
ହିଣ୍ଟସ୍ ଦେଇ ଦଉଛେ, ଦୁଇ ଜଣ ଅଛନ୍।
କି କି?
ଦୁଇ ଜଣ ଅଛନ୍।
ସେ ପ୍ରଡ୍ୟୁସର ଦୁଇ ଜଣ ଅଛନ୍, କିଏ କିଏ?
ଆପଣ ଆରକେ ମିଡ଼ିଆ।
ଆରେ ଭାଇ,
ହେ ମାନେ ମୁନୁଷ ଆନକେ ଆର କେ ମିଡିଆ ଗୋଟେ ମୁନୁଷ କା ନାଇଁ ଯେ ତାଙ୍କର
ନାଇଁ, ତାଙ୍କର
ନା କାଣା, ନା କାଣା
ନା ତ ହେଇଟା ତ ଦରକାର ମତେ। ମୁଇଁ ଯଦି କହମି ଭାରତ ସ୍ୱାଧୀନ ଆମର ଭାରତର ଲୋକମାନେ ହିଁ କରିଥିଲେ ବୋଲମି ଯାବା ନା ନେବାକେ ପଡ଼ବାନି।
ପ୍ରଡକ୍ସନର ନାଁଟା କଣ?
ଆର କେ ମିଡିଆ ଆଉ ପାଣିନି ପ୍ରାୟ ପ୍ରଡକ୍ସନ ଟା ଅର୍ଗାନାଇଜ କରୁଛନ୍ ଜାନଲୁ, ବଟ୍ ସେ ପ୍ରଡ୍ୟୁସର ମାନଙ୍କର ନାଁଟା କାଣା, ପୁରା ନାଁଟା ଜାନବା ଲାଗି ଚାହୁଁଛି। ପୁରା ପାଖେ ପାଖେ ଅଛ।
ସାର୍ର ନାଁ ଜାଣିଛ, ତାଙ୍କର ନାଁ ଜାଣିଥିଲି ଯେ ଭୁଲିଗଲି।
ଭୁଲି ଗଲି ବୋଧେ, କାଁ କରବୁ।
ଓକେ, ୟେସ୍, ଚଲବା। ମୁଇଁ କହି ଦଉଛେଁ, କିନ୍ତୁ ଏଥିର କ୍ରେଡିଟଟା ମତେ ଯିବା ନା, ମୁଇଁ କହିଦେମି ବୋଲେ। ତ ପ୍ରଡ୍ୟୁସର ପାଣିନି ପ୍ରାଜ୍ଞ ଆଉ ରାଜକିଶୋର ମଲ୍ଲିକ।
ଏ ତ ନିର୍ଦ୍ଦେଶକ ସୌର
ଡାଇରେକ୍ଟର।
ଡାଇରେକ୍ଟର କିଏ?
କି କି?
ସୌର ଡାଇରେକ୍ଟର କିଏ?
ସୋର ଡାଇରେକ୍ଟର।
ହଁ,
ଆପଣ।
ଓକେ, ରାଇଟ୍।
ଆ ନା ଗା କହିବାର ନାଇଁ ନ।
ଆପଣ ଆଉ ତମେ ଆଉ ସେମାନେ ତ ଆର୍ ଇମାନେ
ମୋର ମା କହିସି, ଆମେ ଘରେ ଘରେ ରିଜଲ୍ଟ କଥା ଲାଗସୁଁ। ଏ ବାବୁ, ହଠାତ୍ ଦିନେ ଆଇଲି, ପୁରା ସିରିୟସଲି କହିଲା ମୋର ମା, ବୁଝିଲୁ, ଆମର ଗାଁ ସେ ହନ୍ତା ଆର୍ ସେ ହନ୍ତା ଯାଇକିନି କାଣା କରବୁ ରେ, ହନ୍ତା ହେଇଗଲେ ଯାଇକିନି ସେ ପୁରା ହନ୍ତା ହେଇଗଲା। ଆମେ ସବୁ ଯାକ ଦେଖିକିରି ପୁରା ହନ୍ତା, ବୁଝ କାଣା ହେଲା ଯେ ବୁଝ।
ଅଥା ହେଇଗଲେ ନା, ସେମାନେ ହତା ହେଇଗଲେ
ହନ୍ତା ଆମର ଗାଁ ସେ ହନ୍ତା ଆର୍ ସେ ହନ୍ତା କାଣା କରିବୁ ବାବୁ, ହନ୍ତା ହେଇଗଲେ ଯେ ଆମେ ଦେଖିକି ପୁରା ହନ୍ତା ହେଇଗଲୁ ମୋର ଗାଁଟେ ହେଇକିରି।
ହେନ୍ତା ସେମ୍ ସିଚୁଏସନ୍ ବି।
ହେନ୍ତା ଲାଗେନ କଥା, ହେନ୍ତା ଲାଗେନ କଥା।
ଠିକ କହୁଛ, ଏନ୍ତା ରାଇଟ୍।
ବଢିଆ ବଢିଆ ବଢିଆ, ସୁନ୍ଦର। ତମେ ଆମର କ୍ୱେଶ୍ଚନ ତ ସରିଗଲା ନ। ଏବେ ଆମେ ଡ୍ୟାନ୍ସିଂ, ଆକ୍ଟିଂ, ମଡେଲିଂ କେତେ କେତେ ରଖିଛ ବୋଇଲେ ଆମେ ଇନେ ଆଉ ଗୋଟେ ମାନେ ରିମିକ୍ସ କରମୁ। ଆମର ଦୁଇ ଜଣ ସିଙ୍ଗର ଅଛନ୍, ଯାଇକରି ଗୋଟେ ସୁନ୍ଦର ହିଟ୍ ଗୀତଟେ ଗାଇବେ। ସେଥିରେ ନାଚବାର ସାଙ୍ଗେ ମଝିରେ ମଡେଲିଂ କରବାର ଅଛି।
ନା, ମାନେ ଡାନ୍ସ ଷ୍ଟେପ୍ ବି କରୁଥିମି।
ଆର୍ ମଝିରେ ମଡେଲିଂ ବି କରବାର ଅଛି।
ସାରିଲା ପରେ, ସାରିଲା ପରେ।
ସାରିଲା।
ସାରିଲା ପରେ ନାଇଁ, ମଝିରେ ଫେର ମଡେଲିଂ କରିକି ଫେର ଡ୍ୟାନ୍ସ କେ ଆଇବାର ଅଛି।
ଟିକେ କିଛି ଟାଇମ୍ ନାଚବ, ଫେର କିଛି ଟାଇମ୍ ମଡେଲିଂ କରବ, ଫେର କିଛି ନାଚବ।
ଆସବାର ଅଛି।
Okay, Done.
Okay.
Okay.
Okay.